ବିରୋଧୀ ଦଳ ନେତା ହେଲେ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ବିଧାୟକ ଦଳ ବୈଠକରେ ସର୍ବସମ୍ମତିରେ ନିଷ୍ପତ୍ତି। ପ୍ରସନ୍ନ ଆଚାର୍ଯ୍ୟ ବିରୋଧୀ ଦଳ ଉପନେତା, ପ୍ରମିଳା ମଲ୍ଲିକ ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ ପ୍ରତାପ ଦେବ ଉପମୁଖ୍ୟ ସଚେତକ ଘୋଷଣା କଲେ ବିଜେଡି ସୁପ୍ରିମୋ। ଜୁଲାଇ 8ରେ ଖୋଲିବନି ଶ୍ରୀମନ୍ଦିର ରତ୍ନଭଣ୍ଡାର, ସ୍ପଷ୍ଟ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ ଛତିଶା ନିଯୋଗ ବୈଠକରେ ହୋଇନି ନିଷ୍ପତ୍ତି। ବିଭ୍ରାନ୍ତିକର ବିବୃତ୍ତି ଦେଇଥିବା ଏଏସ୍ଆଇ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପୁଣି ଥରେ ବିଧାନସଭାରେ ଶୁଭିବ ମାଡାମ ସ୍ପିକର। ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ନିର୍ବାଚିତ ହେବେ ସୁରମା ପାଢ଼ୀ। ଏକମାତ୍ର ପ୍ରାର୍ଥୀ ଥିବାରୁ ଆସନ୍ତାକାଲି ବିଧିବଦ୍ଧ ଭାବରେ ନାଁ ଘୋଷଣାକୁ ଅପେକ୍ଷା। ପ୍ରମିଳା ମଲ୍ଲିକଙ୍କ ପରେ ହେବେ ଦ୍ୱିତୀୟ ମହିଳା ସ୍ପିକର। ଗୋଷ୍ଠୀ ସଂଘର୍ଷ ପରେ ସୁଧୁରୁଛି ବାଲେଶ୍ୱର ସହରର ସ୍ଥିତି। 20 ମଧ୍ୟରାତ୍ରି ପର୍ଯ୍ୟନ୍ତ ବଢ଼ିଲା କର୍ଫ୍ୟୁ ଅବଧି। କାଲି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କୋହଳ ହେବ କର୍ଫ୍ୟୁ। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ବ୍ରଡବ୍ୟାଣ୍ଡ ଲିଜ୍ ଲାଇନ୍ ଖୋଲିବାକୁ ପ୍ରସ୍ତାବ। ସ୍ଥିତି ଉପରେ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। 14 ଖରିଫ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 2300 ଟଙ୍କାକୁ ବଢ଼ିଲା ଧାନ ଏମ୍ଏସ୍ପି। ହରଡ଼ ଡାଲି ଏମ୍ଏସ୍ପି ପ୍ରତି କ୍ୱିଣ୍ଟାଲ 7400କୁ ବୃଦ୍ଧି।